ନବରଙ୍ଗପୁର ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଶାନ୍ତି ଶୃଙ୍ଖଳିତ ଭାବେ ପାଳିତ। ଗତ ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ସହରରେ ଘଟିଯାଇଥିବା ହିଂସାକାଣ୍ଡ ଘଟଣାର ପ୍ରତିବାଦରେ ଓଡ଼ିଶା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଏହି ଡାକରାକୁ ସମର୍ଥନ ଜଣାଇ ଆଜି 19 ତାରିଖ ବୁଧବାର ଦିନ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତା ସହିତ ସମସ୍ତ ସ୍କୁଲ, କଲେଜ, ବେସରକାରୀ ସ୍କୁଲ ଏବଂ ବ୍ୟାଙ୍କ ଅଫିସ ଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଥିଲେ। ସହରର ବଜରଙ୍ଗ ଦଳ ଏବଂ ଯୁବପିଢ଼ି ମିଶି ପିକେଟିଂ କରିବା ସହ ସହରରେ ଚାମୁରିଆଗୁଡ଼ା ଓ ମାଝିଗୁଡ଼ା ଛକ ନିକଟରେ ବାରିକେଡ କରି ଯାନବାହନ ଗୁଡ଼ିକ ଅଟକାଇ ରଖିଥିଲେ। ସହରରେ ବନ୍ଦ ପାଳନ ବେଳେ କୌଣସି ଅବାନ୍ତର ବାତାବରଣ ଦେଖା ନଦେବା ସହ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଥିବା ଦେଖାଦେଇଛି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।